କେଜ୍ରିୱାଲଙ୍କ ଉପରେ ଆକ୍ରମଣ। ଆକ୍ରମଣ ପାଇଁ ବିଜେପିକୁ ଦୋଷ ଦେଲେ ଆତିଶୀ। ଦୋଷକୁ ସମ୍ପୂର୍ଣ୍ଣ ମିଥ୍ୟା କହିଲା ବିଜେପି। ପୁଣି ସକ୍ରିୟ ହେଲା ଦିଲ୍ଲୀ ରାଜନୀତି। ଦୁଇ ଦଳ ଭିତରେ ଆରମ୍ଭ ହେଲା କଡ଼ା ଟକ୍କର। ଗୋଟିଏ ପଟେ ଆପ୍ ଓ ଅନ୍ୟପଟେ ବିଜେପି। ପୁଣି ମୁହାଁମୁହିଁ ହେଲେଣି ଦୁଇ ଦଳର ନେତା। ଗତକାଲି ଦିଲ୍ଲୀର ବିକାଶପୁରୀ ଅଞ୍ଚଳରେ ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ପଦଯାତ୍ରା କରୁଥିଲେ। ତେବେ ଏହି ସମୟରେ କିଛି ବିଜେପି କର୍ମୀ ତାଙ୍କୁ କଳା ପତାକା ଦେଖାଇବା ସହ ବିରୋଧ ପ୍ରଦର୍ଶନ କରିଥିଲେ। ଏହାସହ ତାଙ୍କ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ତେବେ ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲିନା ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି କର୍ମୀଙ୍କ ଉପରେ ବର୍ଷିଛନ୍ତି। ଦୀର୍ଘ 2 ବର୍ଷ ହେବ ବିଜେପି ଅରବିନ୍ଦ କେଜ୍ରିୱାଲଙ୍କୁ ହଇରାଣ କରୁଛି। ଏପରିକି ଲଗାତାର ବିଜେପି ତାଙ୍କୁ ମଦ ଦୁର୍ନୀତି ମାମଲାରେ ଫସାଇଥିଲା। ଏହାସହ ସିବିଆଇକୁ ଲଗାଇ ବାରମ୍ବାର ତଦନ୍ତ କରିଥିଲା। ତେବେ ବିଜେପିର ଏହି ସବୁ ଚେଷ୍ଟା ବିଫଳ ହୋଇଥିଲା। ଶେଷରେ କେଜ୍ରିୱାଲ ନିର୍ଦ୍ଦୋଷ ଭାବେ ମୁକ୍ତ ହୋଇଥିଲେ। ସେପଟେ ବିଜେପି ଏଥିରେ ଫେଲ୍ ମାରିବା ପରେ ଏବେ ହିଂସାର ବାଟ ଆପଣେଇଛି। ଏଣୁ ସିଧା କେଜ୍ରିୱାଲଙ୍କୁ ଆକ୍ରମଣ କରୁଛି। ଏହି ଘଟଣାରେ ଆମେ ଚୁପ୍ ହୋଇ ବସିବୁ ନାହିଁ। ଏପରି ଅନେକ କିଛି କହି ବିଜେପି ଉପରେ ବର୍ଷିଛନ୍ତି ଆପ୍ ନେତ୍ରୀ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନା। ଏହାସହ ସେ କହିଛନ୍ତି କି ଯଦି ଏବେ ସାହସ ଅଛି, ବିଜେପି ପୁଣି ଏକ ତଦନ୍ତ କରୁ। କିଏ ଏହି ମାମଲାରେ ଦାୟୀ ସେ ନିଜେ ହିଁ କହୁ। ମାତ୍ର ବିଜେପି ସେପରି କରିବ ନାହିଁ, କାରଣ ଏଥିରେ ତା ନିଜ ଲୋକ ହିଁ ଫସିବେ। ଏଭଳି କହିଛନ୍ତି ଆତିଶୀ ମାର୍ଲେନା। ସେପଟେ ଆତିଶୀଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ବିଜେପି ନେତା ବୀରେନ୍ଦ୍ର ସଚଦେବା। ସେ କହିଛନ୍ତି କି ଆପ୍ ସମ୍ପୂର୍ଣ୍ଣ ମିଥ୍ୟା ଆରୋପ ଲଗାଉଛି। କେଜ୍ରିୱାଲଙ୍କ ପଦଯାତ୍ରା ବେଳେ କୌଣସି ବିଜେପି କର୍ମୀ ସେଠାରେ ଉପସ୍ଥିତ ନଥିଲେ କି କେହି ମଧ୍ୟ କେଜ୍ରିୱାଲଙ୍କୁ ଆକ୍ରମଣ କରିନାହାନ୍ତି। ବିକାଶପୁରୀରେ ଜଳ ସମସ୍ୟା ନେଇ ସାଧାରଣ ଜନତା କେଜ୍ରିୱାଲଙ୍କୁ ଘେରିଥିଲେ। ମାତ୍ର ଆପ୍ ଏହି ଘଟଣାକୁ ଲୁଚାଇବାକୁ ଚାହୁଁଛି। ଏଣୁ ଆପ୍ ଏକ ବଡ଼ ଚାଲ ଖେଳୁଛି ବୋଲି ବୀରେନ୍ଦ୍ର ସଚଦେବା କହିଛନ୍ତି। ଯଦି ଦେଖିବା, ଗୋଟିଏ ପଟେ ଆପ୍ ଆକ୍ରମଣ ପାଇଁ ବିଜେପିକୁ ଦାୟୀ କରୁଛି, ଅନ୍ୟପଟେ ବିଜେପି ଏହାକୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା କହି ଖଣ୍ଡନ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।